ଅଲିମ୍ପିକ୍ସ ଖେଳିବେ, ତା ପରେ ଯାଇ କ୍ରିକେଟରୁ ଅବସର ନେବେ ବିରାଟ କୋହଲି। ବିଶ୍ୱକପ୍ ଜିତିବା ପରେ ବି ବିରାଟ କୋହଲିଙ୍କର ଭୋକ କମିନି, ବରଂ ବଢ଼ି ଚାଲିଛି। ଏଥର ଅଲିମ୍ପିକ୍ସରେ ସ୍ଥାନ ପାଇବ କ୍ରିକେଟ ଖେଳ, ଖେଳିବେ ରୋହିତ ଶର୍ମା। ଏଥର ଅଲିମ୍ପିକ୍ସରେ ଖେଳିବା ପାଇଁ ଛଅଟି ଟିମ୍କୁ ମିଳିବ ସୁଯୋଗ, ଜାଣନ୍ତୁ ସେ ଟିମ୍ କିଏ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଫଟାଫଟ ଋତୁ ଆଇପିଏଲ୍ ଚାଲିଥିବା ବେଳେ ଏହାରି ଭିତରେ ଅଲିମ୍ପିକ୍ସକୁ ନେଇ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇସାରିଛି। କାରଣ ଏଥର ଅଲିମ୍ପିକ୍ସରେ ସ୍ଥାନ ପାଇବା ପାଇଁ ଯାଉଛି କ୍ରିକେଟ ଖେଳ, ଯେଉଁ ଅଲିମ୍ପିକ୍ସରେ ଖେଳିବେ ରୋହିତ ଶର୍ମା ଓ ବିରାଟ କୋହଲି ବୋଲି ସୂଚନା ମିଳିଛି। କାରଣ ବିରାଟ କୋହଲି ଓ ରୋହିତ ଶର୍ମା ଏଥର ଅଲିମ୍ପିକ୍ସ ଖେଳି ସାରିବା ପରେ ହିଁ କ୍ରିକେଟ ଦୁନିଆକୁ ଅଲବିଦା କହିବେ ବୋଲି। ତେବେ ଦର୍ଶକ ବନ୍ଧୁ, ଅଲିମ୍ପିକ୍ସ ହେଉଛି କ୍ରୀଡ଼ାର ସବୁଠାରୁ ବଡ଼ ମହାକୁମ୍ଭ, ଯେଉଁ ଅଲିମ୍ପିକ୍ସରେ ଖେଳିବା ପାଇଁ ବିଶ୍ୱ ବା ସଂସାରର ସବୁ ଖେଳାଳିମାନଙ୍କର ଲକ୍ଷ୍ୟ ଥାଏ। କିନ୍ତୁ କ୍ରିକେଟ ଖେଳାଳିମାନେ ଆଗରୁ ସେହି ସୁଯୋଗ ପାଉନଥିଲେ, କାରଣ ଅଲିମ୍ପିକ୍ସରେ କ୍ରିକେଟ ଖେଳକୁ ସାମିଲ କରାଯାଇନଥିଲା। କିନ୍ତୁ ଏଥର ଅଲିମ୍ପିକ୍ସରେ କ୍ରିକେଟ ଖେଳ ସ୍ଥାନ ପାଇବା ପାଇଁ ଯାଉଛି। ଆଉ ସେହି ଅଲିମ୍ପିକ୍ସରେ ଖେଳିସାରିବା ପରେ ହିଁ ରୋହିତ ଶର୍ମା ଆଉ ବିରାଟ କୋହଲି କ୍ରିକେଟରୁ ଅବସର ନେବେ ବୋଲି ଜଣାପଡ଼ିଛି। 3 ବର୍ଷ ପରେ ହେବାକୁ ଥିବା 2028 ଲସ୍ ଏଞ୍ଜେଲସ୍ ଅଲିମ୍ପିକ୍ସରେ କ୍ରିକେଟ ଫେରିବ। ତେବେ ଏଥର କିଛି ନୂଆ ନିୟମ ଅଣାଯାଇଛି। କେବଳ ଛଅଟି ଟିମ୍କୁ ଅଲିମ୍ପିକ୍ସରେ ଅଂଶଗ୍ରହଣ କରିପାରିବେ ବୋଲି ସୁଯୋଗ ଦିଆଯାଇଛି। ତେବେ 2028 ଲସ୍ ଏଞ୍ଜେଲସ୍ ଅଲିମ୍ପିକ୍ସ ବହୁତ ସ୍ୱତନ୍ତ୍ର ହେବାକୁ ଯାଉଛି, କାରଣ ଦୀର୍ଘ 128 ବର୍ଷ ପରେ ଏଥର କ୍ରିକେଟ ଅଲିମ୍ପିକ୍ସରେ ସ୍ଥାନ ପାଇବ। ତେଣୁ ଅଲିମ୍ପିକ୍ସ ଖେଳି ସାରି ହିଁ କ୍ରିକେଟ ଦୁନିଆକୁ ବାଏ ବାଏ କହିବେ ରୋହିତ ଶର୍ମା ଆଉ ବିରାଟ କୋହଲି, ଆଉ ତାଙ୍କ ସ୍ୱପ୍ନ ସାକାର କରି ଟିମ୍ ଇଣ୍ଡିଆକୁ ମଧ୍ୟ ଅଲିମ୍ପିକ୍ସରେ ଚାମ୍ପିୟନ କରାଇବେ। ତେବେ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ କ୍ରିକେଟ ଖେଳ ଶେଷ ଥର ପାଇଁ 1900 ମସିହାରେ ଅଲିମ୍ପିକ୍ସରେ ସାମିଲ ହୋଇଥିଲା। ତେବେ 2028 ଅଲିମ୍ପିକ୍ସର ଆୟୋଜକମାନେ ନିଶ୍ଚିତ କରିଛନ୍ତି ଯେ ଏହି ମ୍ୟାଚ୍ ଗୁଡ଼ିକ ଟ୍ୱେଣ୍ଟି-20 ଫର୍ମାଟ୍ରେ ଖେଳାଯିବ କିମ୍ବା ୱାନ୍ ଡେ ଫର୍ମାଟ୍ରେ ଖେଳାଯିବ। ତେବେ ଯଦି ୱାନ୍ ଡେ ଫର୍ମାଟ୍ରେ ଅଲିମ୍ପିକ୍ସ ଖେଳାଯାଏ, ତେବେ ରୋହିତ ଶର୍ମା ଓ ବିରାଟ କୋହଲି ଖେଳିବା ନିଶ୍ଚିତ ବୋଲି ଜଣାପଡ଼ିଛି। ତେବେ ସୂଚନା ଅନୁସାରେ ଏହି ଅଲିମ୍ପିକ୍ସରେ କେବଳ ଛଅଟି ଦଳ ଅଂଶଗ୍ରହଣ କରିପାରିବେ, ଯେଉଁଥିରେ ପ୍ରତ୍ୟେକ ଦଳରେ 13 ଜଣ ଲେଖେ ଖେଳାଳିଙ୍କୁ ରଖାଯିବ। ତେବେ ଯୋଗ୍ୟତା ପ୍ରକ୍ରିୟା ସମ୍ପର୍କରେ ଏବେ ପର୍ଯ୍ୟନ୍ତ କୌଣସି ନିୟମ ପ୍ରକାଶ ପାଇନି। କିନ୍ତୁ ଆୟୋଜକ ରାଷ୍ଟ୍ର ଭାବରେ ଯୁକ୍ତରାଷ୍ଟ୍ର ଆମେରିକା ସିଧାସଳଖ ପ୍ରବେଶ କରିପାରେ ବୋଲି ଜଣାପଡ଼ିଛି। ତେବେ ଟିମ୍ ଇଣ୍ଡିଆ ତରଫରୁ ଏଥର ଅଲିମ୍ପିକ୍ସରେ ଖେଳିବା ପାଇଁ ଚାହିଁ ବସିଛନ୍ତି ରୋହିତ ଶର୍ମା ଓ ବିରାଟ କୋହଲି ବୋଲି ଚର୍ଚ୍ଚା ଚାଲିଛି। Bureau report, Sky News.